ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଇଲେକ୍ସନ ପ୍ରସଙ୍ଗରେ ଯେ ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟିର ଫେଲୁଅର ହେଲା, ତାହେଲେ ଆମେ କାହାକୁ ଦାୟୀ କରିବା? ଆଉ ଯଦି ଜିତିଥାନ୍ତା ବିଜେପି, ତାହେଲେ କିଏ ଦାୟୀ ହେଇଥାନ୍ତେ? ଆଉ ଯଦି ବିଜେପି ହାରିଛି, ତାହେଲେ କିଏ ଦାୟୀ ହେବେ? ଏ ପ୍ରଶ୍ନକୁ ନେଇ ଜାତୀୟ ଗଣମାଧ୍ୟମରେ ଅନେକ ପ୍ରଶ୍ନ ଉଠାଉଛନ୍ତି ଯେ ଜିତିବା ପାଇଁ ଭାରତୀୟ ଜନତା ପାର୍ଟିର କାହାକୁ ଦାୟୀ କରାଯାଏ, ହାରିବା ପାଇଁ କାହାକୁ ଦାୟୀ କରାଯାଏ, ଏଥିପାଇଁ କାହାକୁ ଶ୍ରେୟ ଦିଆଯିବ, କାହାକୁ ଦାୟିତ୍ୱ ଦିଆଯିବ ବା କାହାକୁ କୁହାଯିବ ଯେ ତମ ଯୋଗୁଁ ପାର୍ଟି ହାରିଲା? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଖୋଜିବି ଯେ ବିଜେପି ଯଦି ହାରିଯାଇଛି କର୍ଣ୍ଣାଟକରେ, ଜିତିଥିଲେ କାହାକୁ ଦାୟୀ କରାଯାଇଥାନ୍ତା ଆଉ ହାରିଲା ବେଳେ କାହାକୁ ଦାୟୀ କରାଯିବ?
ସେଠି ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ମିଳିବା କଥା ସେଟା ମିଳିନାହିଁ।
ହଁ, ଦାୟୀ କିଏ ସେଥିପାଇଁ?
ସଂଗଠନର କାର୍ଯ୍ୟକର୍ତ୍ତା, ସଂଗଠନର ନେତୃତ୍ୱ ହୁଏତ ଜନସାଧାରଣ ପାଖରେ ଯେତିକି ମାତ୍ରାରେ ପହଞ୍ଚିବାର ଦରକାର ଥିଲା ସେତିକି ପହଞ୍ଚି ପାରିଲେ ନାହିଁ। ତେଣୁ ସବୁବେଳେ ଦୁନିଆରେ ଯେତେ ଯୁଦ୍ଧ ହେଇଛି, ଯେତେ ଲଢ଼େଇ ହେଇଛି, ସବୁଥିରେ ହାର ଯଦି ସେନାପତିର, ତାହେଲେ ଜିତ୍ ମଧ୍ୟ ସେନାପତିର।
ତ ପାର୍ଟି କ'ଣ କହିବ ଏଇଟା ମୋଦିଙ୍କର ଫେଲୁଅର ବୋଲି?
ତେଣୁ ସାଧାରଣ ଭାବରେ ସେଠି ମୋଦି ମଙ୍ଗ ଧରିନଥିଲେ, ମୋଦି ପ୍ରଚାର କରିବାକୁ ଯାଇଥିଲେ।
ଆଉ ଯଦି ବିଜୟ ଉତ୍ସବ ହେଇଥାନ୍ତା, କିଏ ପାଳିଥାନ୍ତେ?
ସେଠିକାର ରାଜ୍ୟର ନେତୃତ୍ୱ, କର୍ଣ୍ଣାଟକ ରାଜ୍ୟ ବିଜେପିର ନେତୃତ୍ୱ ସେଠି ଇଲେକ୍ସନ ଲଢ଼ୁଥିଲା, ଇଲେକ୍ସନକୁ ସେଠି ଲିଡ୍ କରୁଥିଲା। ମୋଦି ଆଜି ପ୍ରଚାରକ, ଷ୍ଟାର ପ୍ରଚାରକ ଯାଇଥିଲେ। ଏଇଟା ତ ଆପଣଙ୍କ କଥା। ମୋଦି ସେଠି ପ୍ରଚାର ସେଠି ଯାଇକି ମାଇକ୍ରୋ ମ୍ୟାନେଜ କରୁନଥିଲେ। ମୋଦି ସେଠି ଯାଇକି ନାଇଁ, ମୁଁ କହୁଛି।
ଆଉ ଯଦି ବିଜୟ ହେଇଥାନ୍ତା, ଆପଣ ଏହା କହିଥାନ୍ତେ ମୋଦିଙ୍କ ଯୋଗୁଁ ଆମେ ବିଜୟ ପାଇଲୁ ବୋଲି ଆପଣ କହିଥାନ୍ତେ ନା ନାହିଁ?
ତେଣୁ ମୋଦି ସିଧା
ଆଜ୍ଞା, ଯତୀନ ବାବୁ, ସେ ଇଲେକ୍ସନ ଯଦି no state leader, it is Narendra Modi ନ ନେଇଥାନ୍ତେ, ଯୋଉ 35 36% ପାଇଛନ୍ତି ତାଇ ପାଇନଥାନ୍ତେ।
ନାଇଁ, ଏଇଟା କହିପାରନ୍ତି।
ଯୋଉ 36% ଆସିଛି, that is because of Narendra Modi.
ନାଇଁ, ସେଟା ଅଲଗା କଥା। ନାଇଁ, ଭାଇ, ସେଟା ଅଲଗା କଥା, ସେ ହାଇପୋଥେସିସକୁ ଯିବା ନାହିଁ।
ହଁ, ନା ଯେତିକି ଭୋଟ ପାଇଛନ୍ତି କାହା ଯୋଗୁଁ ପାଇଛନ୍ତି ଆପଣ?
ମୁଁ କହିବା କଥା ଯେ ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ ଯେଉଁମାନେ ସେଠି କର୍ଣ୍ଣାଟକରେ ବିଜେପିର ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ ସେଠି ତାଙ୍କ ଅସଫଳ ହେଇଛନ୍ତି। ତେଣୁ ତାଙ୍କର ହିଁ ଏଟା ଅସଫଳତା। ଆଉ ଯଦି ଜିତିଥାନ୍ତେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ପାଇଥିଲେ ଆମେ ଜିତିଥାନ୍ତୁ। ଏଇଟା କଥା।
ନ, ଆପଣଙ୍କର ଷ୍ଟାଇଲ ସେୟା ନୁହେଁ।
ନରେନ୍ଦ୍ର, ଆପଣ ଯେଉଁ କଥା
ଆପଣ ଯଦି କୌଣସି ରାଜ୍ୟରେ ଜିତନ୍ତି, ସେଥିପାଇଁ କାହାକୁ ଦାୟୀ କରାଯାଏ ଆଉ କେମିତି ପ୍ରଚାର କରାଯାଏ, କ'ଣ ଏଠି କେହି ଜାଣିନାହାନ୍ତି ଶ୍ରୀଯୁକ୍ତ ରବି ଦାସ?
ଏକ୍ଜାକ୍ଟଲି।
କ'ଣ ପ୍ରଚାର?
ବର୍ତ୍ତମାନ ଦାୟିତ୍ୱ ନେବେ ନଡ୍ଡା, ବାଧ୍ୟ ଜେପି ନଡ୍ଡା। କିନ୍ତୁ ଯଦି ଜିତିଥାନ୍ତେ ଫୁଲ୍ କ୍ରେଡିଟ୍। କିନ୍ତୁ ପ୍ରକୃତରେ ସେ ନିର୍ବାଚନ
ଆଜି ପର୍ଯ୍ୟନ୍ତ ରବି ଭାଇ, ଭାରତୀୟ ଜନତା ପାର୍ଟିରେ ମୋର ଯେତିକି ଦିନ ଅଭିଜ୍ଞତା ଅଛି, କେବେ ହେଲେ କୌଣସି ରାଜ୍ୟର ନିର୍ବାଚନରେ ବିଫଳତା କିମ୍ବା ସଫଳତାର ଶ୍ରେୟ ରାଷ୍ଟ୍ର ସଭାପତି ନିଅନ୍ତିନି ଭାରତୀୟ ଜନତା ପାର୍ଟିରେ।
ନିଅନ୍ତି ନାହିଁ।
ପ୍ରଧାନମନ୍ତ୍ରୀ କେବଳ ଷ୍ଟାର ପ୍ରଚାରକ, ପ୍ରଧାନମନ୍ତ୍ରୀ କେବଳ ଷ୍ଟାର ପ୍ରଚାରକ।
ଆପଣଙ୍କ ଆ ଭିତରେ ଦିଲ୍ଲୀ ଆପଣ
ଆପଣ ମିଡିଆ କହୁ ବା ଯିଏ ବି କୁହନ୍ତୁ ଯେ ମୋଦି ହାରିଗଲେ, ମୋଦି ଜିତିଗଲେ, କିନ୍ତୁ ମୋଦି କେବେ ହେଲେ ଏ ହାର ଜିତିରେ ନଥାନ୍ତି ରାଜ୍ୟ ନିର୍ବାଚନରେ।
ମିଡିଆ ଆପଣଙ୍କ ପ୍ରତ୍ୟେକ ନିର୍ବାଚନ ଯୋଉଠି ଜିତନ୍ତି, ଆପଣଙ୍କ ଯୋଉ ଦିଲ୍ଲୀ ଅଫିସରେ ସଭା ହୁଏ, ଫୁଲ୍ କ୍ରେଡିଟ୍ ଆମର ଲାଇଭ୍
ଟେଲିକାଷ୍ଟ କରାଯାଏ।
ଟେଲିକାଷ୍ଟ ହୁଏ।
ମୋଦି, ମୁଁ କହିଲି, ମୋଦି ଷ୍ଟାର ପ୍ରଚାରକ ହିସାବରେ ଏବଂ ସେଇଟା ବି ସିଏ ନାଇଁ କେବେ ନାଇଁ, ମୋଦିଙ୍କର ବିଜୟ, ଆପଣଙ୍କ ଭଳି ପତ୍ରକାର ମାନେ କୁହନ୍ତି, ମନୋରଞ୍ଜନ ବାବୁଙ୍କ ଭଳି ପତ୍ର ଟେଲିଭିଜନ ଆଙ୍କର୍ସ ମାନେ କୁହନ୍ତି ଏବଂ ଅନ୍ୟମାନେ କୁହନ୍ତି, କିନ୍ତୁ ମୋଦି କେବେ କୁହନ୍ତି ନାହିଁ ଯେ ମୋ ଯୋଗୁଁ ଜିତିଛ ବୋଲି କିମ୍ବା ମୁଁ ହେଉଛି ଷ୍ଟାର ପ୍ରଚାରକ ଥିଲି, ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନେ ଜିତିଲେ।
କାହାର ଟେଲିକାଷ୍ଟ ହୁଏ? ମୋଦିଙ୍କର ଟେଲିକାଷ୍ଟ ହୁଏ। ମୋଦିଙ୍କ ପ୍ରଶଂସା କରାଯାଏ, ମୋଦିଙ୍କର ବିଜୟ ବୋଲି କୁହା ଯେହେତୁ ଏଠି ନବୀନ ପଟ୍ଟନାୟକ ବିଜୟ କହୁଛନ୍ତି ନା, ଏମାନେ କାହା ବିଜୟ କହୁଛନ୍ତି? ନବୀନ ପଟ୍ଟନାୟକ ବିଜୟ କହୁଛନ୍ତି।
ଏ ହିଁ ହେଉଛି
ଯତି ନାହିଁ,
ନାଇଁ,
ଷ୍ଟାଣ୍ଡାର୍ଡ ରହିବ।
ଏଇଟା ଟିକେ ବେଶୀ ହେଇଯାଉ ନାହିଁ?
ଏଇ ଦୃଷ୍ଟିଭଙ୍ଗୀ।
ଯତି ନାହିଁ, ଏଇଟା ଟିକେ ବେଶୀ ହେଇଯାଉଛି। ପଲିଟିକାଲ ସିଷ୍ଟମ ଯାହା ଯୋଉଠି ଆମେ ମୁଁ ତ ଆକୁଣ୍ଠ, ମୁଁ ତ କ୍ଲାରିଟିର ସହ କହୁଛି ଯେ ଯୋଉ ଜିତ୍ ହେଇଛି ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକଙ୍କର।
ଇଏ ତ ନବୀନ ପଟ୍ଟନାୟକ ଜିତିଲେ ବୋଲି କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିଜୟ ଇଏ।
ଆମେ ଧନ୍ୟବାଦ ଦଉଛୁ କର୍ମୀଙ୍କୁ, ଧନ୍ୟବାଦ ଦଉଛୁ।
ଆରେ ମୁଁ ତ ସେଇଥିପାଇଁ କହିଲି ଆପଣଙ୍କ ଲେନିନ, ଆପଣଙ୍କ ପାର୍ଟି ମୋ ପାର୍ଟିରେ ସହିତ ଫରକ ଅଛି, ପାର୍ଟି ୱିଥ୍ ଡିଫରେନ୍ସ।
ସେ ଆପଣଙ୍କ ପାର୍ଟିରେ ଯଥେଷ୍ଟ ବେଶୀ ଅଛି, ଯଥେଷ୍ଟ ବେଶୀ ଅଛି।
ଆମେ ସେଥିପାଇଁ ପାର୍ଟି ୱିଥ୍ ଡିଫରେନ୍ସ। ଆପଣ ସେଇଥିପାଇଁ ତ ବଂଶବାଦର କଥା ଆମେ ଆଲୋଚନା କରୁଥିଲେ।
ଯୋଉ ଆପଣ ଗୁଜୁରାଟ ଜିତିଲେ କାହାକୁ ଶ୍ରେୟ ଦେଲେ?
ଆପଣ ନବୀନ ବାବୁଙ୍କୁ ଶ୍ରେୟ ନ ଦେଇକି ଯଦି ଏଠି ପଳେଇବେ ତାହେଲେ ମୁଣ୍ଡ କାଟ ହେଇଯିବ, ଆଉ ମୋ ପାର୍ଟିରେ ମୁଣ୍ଡ କାଟ ହବ ନାହିଁ।
ଆପଣ ଗୁଜୁରାଟ ଜିତିଲେ କାହାକୁ ଶ୍ରେୟ ଦେଲେ? ଜମା ମୁଣ୍ଡ କାଟ କଥା ନୁହେଁ, ଜମା ଜମା ଜମା।
ଆପଣ ଯଦି ନବୀନ ବାବୁକୁ ଶ୍ରେୟ ନ ଦେବେ, କାଲି ସକାଳୁ ଲେନିନ ବାବୁ ନଥିବେ ପାର୍ଟିରେ, କିନ୍ତୁ ମୁଁ ଥିବି।
ଆପଣ ଗୁଜୁରାଟରେ ଯୋଉ ଜିତିଲେ କାହାକୁ ଶ୍ରେୟ ଦେଲେ?
ମୁଁ ମୋ ନେତାକୁ ଶ୍ରେୟ ନ ଦେଇକି ବି ମୁଁ ରହିପାରିଥିବି।
ଇଏ ଗୋଟେ ହିପୋକ୍ରେସି ବେଶୀ ହଉଛି।
ଆପଣଙ୍କ ପାର୍ଟି ଆଉ ମୋ ପାର୍ଟିରେ ଏଇଟା ହିଁ ଫରକ। ଆପଣ ସେଥିପାଇଁ ଆପଣ ନବୀନ ବାବୁକୁ ଶ୍ରେୟ ନ ଦେଲେ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନ କହିଲେ ଆପଣଙ୍କର ହୁଏତ ରାଜନୀତି ଚାଲିବନି, କିନ୍ତୁ ମୋ ରାଜନୀତି ଚାଲିବ।
ମୋ ପାର୍ଟି ରାଦର ଡେମୋକ୍ରେଟିକ। ଆପଣ ଯଦି ଜଣେ ନେତୃତ୍ୱ ଛାଡିକିରି ଅନ୍ୟକୁ ଅନେଇ ଦେବେ, ଆପଣଙ୍କୁ କାଢିଦେବେ।
ଓକେ, ଆପଣ କ'ଣ ମୋଦିଙ୍କ ବିରୁଦ୍ଧରେ କହି ରହିପାରିବେ ପାର୍ଟିରେ?
ମୋଦିଙ୍କ ବିରୁଦ୍ଧରେ କହିକି ମୁଁ ପାର୍ଟିରେ ରହି ବି ପାରିବି। ମୋଦିଙ୍କ ବିରୁଦ୍ଧରେ କହିଲେ ହୁଏତ ଏକ ତ କହିବାର ଆବଶ୍ୟକତା ହିଁ ନାହିଁ, କିନ୍ତୁ ମୋଦିଙ୍କ ବିରୁଦ୍ଧରେ କହିକି ସେମିତି ନାହିଁ ଯେ ଆମର କାହାର ମୁଣ୍ଡ କାଟ ହେଇଯିବ ବୋଲି।
ଗୋଟିଏ ଲୋକ ଦେଖେଇଲେ, ଗୋଟିଏ ଲୋକ ଦେଖେଇଲେ ଭାଇ, ଗୋଟିଏ ଲୋକ ଦେଖାନ୍ତୁ ଯିଏ ବିରୋଧ କରିଛନ୍ତି ଅଛନ୍ତି, ଗୋଟିଏ।
ଯଦି ଯୋଉଠି କ୍ରିଟିସିଜମ ଅଛି ସେଠି ବି ଲୋକ କରିଛନ୍ତି।
ନା, ଶୁଣନ୍ତୁ, ପାର୍ଟିର ସେ ଆନ୍ତରିକ କଥାରେ ନାଇଁ, ଅଛନ୍ତି, ବହୁତ ଲୋକ ଅଛନ୍ତି।
ମୋ ଭାଇ, ଏଇଟା ଆନ୍ତରିକ ହେଇଗଲା। ଆପଣ ଗୋଟିଏ ଦେଖାନ୍ତୁ। 10 ଜଣ ବି ପଚାରୁନି।
ମୁଁ ସେ ପାର୍ଟିର
ଓକେ, ଗଣେଶ ବାବୁ କହିଥିଲେ।
ଆପଣ ଏଇଭଳି ପ୍ରଶ୍ନ ପଚାରିଲେ ନାଇଁ, ଏଇଭଳି ପ୍ରଶ୍ନ ପଚାରିଲେ ତାର ଉତ୍ତର ମୋ ପାଖରେ
ଜିତିବା ପାଇଁ କାହାକୁ ଶ୍ରେୟ ଦିଆଯିବ ଆଉ ହାରିବା ପାଇଁ କାହାକୁ ଦାୟୀ କରାଯିବ? କର୍ଣ୍ଣାଟକରେ ଆପଣ ଜିତିଲେ, ରାହୁଲ ଗାନ୍ଧୀଙ୍କ ଯୋଗୁଁ ଜିତିଲେ କି ଆଉ ମୋଦିଙ୍କ ଯୋଗୁଁ ବିଜେପି ହାରିଲା କି କର୍ଣ୍ଣାଟକରେ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ ସତ କଥା କହିବାକୁ ମୁଁ ଚାହେଁ। କଥାଟି ହେଲା, ଯଦି ବିଜୟ ବା ପରାଜୟ ହେଲେ ଶ୍ରେୟ କାହାକୁ ଦିଆଯିବ, ଉତ୍ତରଦାୟୀ କାହାକୁ କରାଯିବ? ଆଞ୍ଚଳିକ ଦଳରେ ବିଜୟ ହେଲେ ଶ୍ରେୟଟା ଆଞ୍ଚଳିକ ଦଳର ନେତା ବା ମୁଖ୍ୟଙ୍କୁ ଦିଆଯିବ, କିନ୍ତୁ ଏବଂ ଉତ୍ତର ଯଦି ପରାଜୟ ହୁଏ ଉତ୍ତରଦାୟୀ ମଧ୍ୟ ତାଙ୍କ ପାଖରୁ ଆଶା କରାଯିବ। କିନ୍ତୁ ରାଷ୍ଟ୍ରୀୟ ଦଳରେ ଗୋଟେ ଚରିତ୍ର ହେଲା, ଯଦି ବିଜୟ ହେଲା ଶ୍ରେୟଟା ଦିଆଯିବ ରାଷ୍ଟ୍ର ନେତାଙ୍କୁ, କିନ୍ତୁ ଯଦି ପରାଜୟ ହେଲା ତାହେଲେ ସେଇ ପ୍ରାଦେଶିକ ନେତାମାନେ ସେ ପରାଜୟ ପାଇଁ ଉତ୍ତରଦାୟୀ ରହନ୍ତି। ଏଟା ହେଉଛି ବାସ୍ତବ, ଏଟା ହେଉଛି ଅଙ୍ଗେ ନିଭା କଥା। ଆଉ କର୍ଣ୍ଣାଟକରେ ଯେଉଁ ପରାଜୟ ହେଲା, କର୍ଣ୍ଣାଟକର ପ୍ରସଙ୍ଗ ଥିଲା ଜାତୀୟ ପ୍ରସଙ୍ଗ ଉପରେ କର୍ଣ୍ଣାଟକ ଭୋଟ ହେଉନଥିଲା, ଆଞ୍ଚଳିକ ପ୍ରସଙ୍ଗ ଉପରେ। ସରକାରର ଭ୍ରଷ୍ଟାଚାର, ସରକାରଙ୍କର ଯେଉଁମାନେ ଏ ଯେଉଁ ପ୍ରତିଶ୍ରୁତି ପାଳନରେ ବିଫଳତା, ସରକାରଙ୍କର ଅନୈତିକ ଉପାୟରେ କ୍ଷମତା ଦଖଲ କରିବାର ଯେଉଁ ଯୋଜନା, ଇଏ ସବୁ ବିରୁଦ୍ଧରେ ଭୋଟ ହେଲା। ତେଣୁ ମୋତେ ଯଦି ପଚାରିବେ ଏଥିପାଇଁ ଦାୟୀ କିଏ, ଦାୟୀ ନିଶ୍ଚୟ କର୍ଣ୍ଣାଟକର ପ୍ରାଦେଶିକ ନେତାମାନେ। କିନ୍ତୁ ମୋଦି ଯେଉଁ କହୁଥିଲେ ସେ ହେଉଛନ୍ତି ବ୍ରହ୍ମାସ୍ତ୍ର ବିଜେପି ପାଇଁ, ସେ ବ୍ରହ୍ମାସ୍ତ୍ର ବ୍ୟର୍ଥ ହେଲା। ତେଣୁ ମୋଦି ଏତେ ପ୍ରଭାବଶାଳୀ ନାହିଁ, ଏ କଥା ମଧ୍ୟ ପ୍ରମାଣିତ ହେଲା।
କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଜିତିବା ପାଇଁ ଆପଣ ଦେବେ କି ଶ୍ରେୟ? ରାହୁଲ ଗାନ୍ଧୀଙ୍କ ଯୋଗୁଁ କଂଗ୍ରେସ ଜିତିଲା?
ରାହୁଲ ଗାନ୍ଧୀଙ୍କର ଯଥେଷ୍ଟ ଅବଦାନ ଅଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଯୋଗୁଁ ଏକମାତ୍ର ଯେ କଂଗ୍ରେସ ଜିଣିଲା, ଏଇ କଥାଟା ଯଦି ଯିଏ କହୁଥାନ୍ତି ସେ ସଂଶୋଧନ କରିନେବା ଉଚିତ। ସବୁଠାରୁ ବଡ଼ ଅବଦାନ ତାଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା କଲେ, ସେ ଭାରତ ଯୋଡ଼ ଯାତ୍ରାର ସଫଳତା ମଧ୍ୟ କଂଗ୍ରେସକୁ ମିଳିଛି। କଂଗ୍ରେସ ଲୋକଙ୍କୁ ଏକାଠି କଲେ, କଂଗ୍ରେସ ଲୋକଙ୍କ ମନରେ ବିଶ୍ୱାସ ଦେଲେ ଏବଂ ତା ଛଡ଼ା ଦିନ ରାତି ପରିଶ୍ରମ କରି କଂଗ୍ରେସ ପାଇଁ ପ୍ରଚାର କଲେ।
କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଲା କି ଯେମିତି ନରେନ୍ଦ୍ର ମୋଦିଙ୍କର ଗୋଟେ ପର୍ସନାଲିଟି କଲ୍ଟ ତିଆରି ହେଇଛି ସାରା ଭାରତ ବର୍ଷରେ, ଏବେ କର୍ଣ୍ଣାଟକ ବିଜୟ ପରେ ରାହୁଲ ଗାନ୍ଧୀଙ୍କୁ ସେଇଭଳି ଗୋଟିଏ ଇମେଜ ତିଆରି କରିବା ପାଇଁ ତାଙ୍କର ବର୍ତ୍ତମାନ ଆପଣଙ୍କର ନେତାମାନେ ଲାଗି ପଡ଼ିଛନ୍ତି କି?
ସବୁଠାରୁ ବଡ଼ ଶ୍ରେୟଟା ରାହୁଲ ଗାନ୍ଧୀଙ୍କର।
ଏ ପାଖରେ ଯଦି ମୋଦି ରହିଲେ ତାଙ୍କର ଚ୍ୟାଲେଞ୍ଜର ହେଉଛନ୍ତି ରାହୁଲ ଗାନ୍ଧୀ, ଏଇଭଳି ଗୋଟେ ଇମେଜ ବିଲ୍ଟଅପ୍ରେ ବର୍ତ୍ତମାନ ଲାଗିବ କି ପୁରା କଂଗ୍ରେସର ମେକାନିଜିମ୍?
ମନୋରଞ୍ଜନ ବାବୁ, ସେଟା ତ ଦେଶବାସୀଙ୍କ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଯଦି କେହି ସବୁଠାରୁ ଇଏ ବ୍ୟକ୍ତି ଥାଆନ୍ତି, ଯୋଗ୍ୟ ବ୍ୟକ୍ତି ଥାଆନ୍ତି ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ବିକଳ୍ପ ଯଦି କିଏ ଥାଏ,
ଜ୍ୟୋତିବାବୁ କିଛି କହିବା ପାଇଁ ଚାହୁଁଛନ୍ତି, quickly।
କିନ୍ତୁ
ଗୋଟିଏ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କୁ ଆଉ ଗଣେଶ ରାୟଙ୍କୁ ମନେ ପକେଇ ଦେବାକୁ ଚାହୁଁଛି। ଗତ 19ର ନିର୍ବାଚନ ପରେ ପୂର୍ବରୁ ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନ ଇଲେକ୍ସନ ହେଇଥିଲା ଏବଂ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହାରିଥିଲା, ମୋଦି ବ୍ୟାପକ ପ୍ରଚାର କରିବା ସତ୍ତ୍ୱେ ବି ସେତେବେଳେ ଆପଣଙ୍କ ପରି ଅନେକ ପତ୍ରକାର କହିଥିଲେ ଯେ ମୋଦି ଯୁଗ ଶେଷ ହେଇଗଲା, ମୋଦିର ମ୍ୟାଜିକ୍ ଚାଲିବ ନାହିଁ। କିନ୍ତୁ ତାପରେ ଯେତେବେଳେ 19ର ନିର୍ବାଚନ ହେଲା, ସେତେବେଳେ ମୋଦି 272ରୁ 303 ସିଟ୍ ନେଇକି ଜିତିଲେ। ଇଏ ହେଉଛି ମୋଦି ମ୍ୟାଜିକ୍। ତେଣୁ ଆପଣ ଯଦି ଆଜି କହିବେ
ସେଇଟା ଯଦି ପରାଜୟ ହେଇଥିଲା, ଏଠି ବିଜୟ ସେମିତି ହେଲା।
କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ହାରିଲା ଆଉ ମୋଦି ତା ପାଇଁ ପ୍ରଚାର କରିଥିଲେ, ତେଣୁ ମୋଦିଙ୍କର ପରାଜୟ ବିଲକୁଲ ଏ ଦେଶର ଜନତା ମାନିବାକୁ ନାରାଜ। ଆଜି ବି ଆଜି ବି ଆଜି ବି ନାଇଁ,
ମାନେ ଆପଣଙ୍କ କଥା ସେ ରାଜି ହେଲେ।
ଆପଣଙ୍କର ଗୋଟେ ବଡ଼ ଅସୁବିଧା ନାଇଁ,
ନାଇଁ, ମୁଁ ସେ କଥା କହୁନି। ଆପଣ ଯାହା କହିବାକୁ ଚାହୁଁଛନ୍ତି, ମୁଁ ସେ କଥା ମୁଁ ପ୍ରଥମ ସ୍ୱୀକାର କରିନି, କିନ୍ତୁ ଆପଣ ଯଦି
ଆଜି ରାହୁଲ ଗାନ୍ଧୀଙ୍କ ରିଆକ୍ସନଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଆଜି ଆଜି ଯଦି ଆପଣ କହୁଛନ୍ତି ଯେ କର୍ଣ୍ଣାଟକର ଶ୍ରେୟ ବା ବିଫଳତା ମୋଦିକି ଯିବା ଦରକାର, ତାର ଆବଶ୍ୟକତା ହିଁ ନାହିଁ। ଆଜି ବି ମୋଦି ହେଉଛନ୍ତି ଓଡ଼ିଶାରେ 91% ଜନତାଙ୍କର ପ୍ରଥମ ପସନ୍ଦ।
ମୁଁ ତ
ଆଜି ବି ମୋଦି ହେଉଛନ୍ତି ଦେଶର ପ୍ରଥମ ପସନ୍ଦ। ଆଜି ବି ହେଉଛନ୍ତି ମୋଦି ସମସ୍ତଙ୍କର, ଆଜିର ଦେଶବାସୀଙ୍କର ଏକ ନମ୍ବର ପ୍ରଧାନମନ୍ତ୍ରୀ। ତାପରେ ଆଉ କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଓକେ।
ଆଜି କିନ୍ତୁ
ମାଇକ୍, ମାଇକ୍,
ଆଜି ରାହୁଲ ଗାନ୍ଧୀ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରତିକ୍ରିୟା ଦେଲେ ରାହୁଲ ଗାନ୍ଧୀଙ୍କ ବିଜୟ ପରେ, ସେ ଏଇ ଯୋଉ କର୍ଣ୍ଣାଟକ ବିଜୟ ପରେ ସେ କହିଲେ ଯେ ଯୋଉଟା ତାଙ୍କର ଭାରତ ଯୋଡ଼ ଯାତ୍ରା ମଧ୍ୟ ଥିଲା, मोहब्बत की ଏଇ ଯେ କଣ ନଫରତ की
ଦୟାକରି ଶୁଣନ୍ତୁ। ଶୁଣନ୍ତୁ, ସେଇ
ନଫରତ,
बाजार में ये मोहब्बत की दुकान ଖୋଲା ଖୋଲା।
ମୋହବତର ଦୋକାନ।
ଆଉ ସେ କଥାର ବି-
ମାନେ କର୍ଣ୍ଣାଟକରେ ଯେଉଁ ଇଏ ନଫରତର ଚଲେଇଥିଲେ, ବଜାର ଚଲେଇଥିଲେ, ସେଥିରେ ବର୍ତ୍ତମାନ ମହବ୍ବତର ବଜାର ହେଲା।
ଘୃଣାର ହଁ।
ଆଉ ସେ କଥାର ଅନେକ ତାତ୍ପର୍ଯ୍ୟ ଅଛି।
ତାର ଅନେକ ତାତ୍ପର୍ଯ୍ୟ ଅଛି।
ମୁଁ ଆପଣଙ୍କୁ ମନେ ପକାଉଛି, 3 ଦିନ ତଳର ଗୋଟେ ରିପୋର୍ଟ, 10 ବର୍ଷ ହେଲାଣି ପ୍ରତ୍ୟେକ ଥର ଯୋଉ ହନୁମାନ ଜୟନ୍ତୀ ହଉଛି, ଭାୟୋଲେନ୍ସ ଯଥେଷ୍ଟ ବଢୁଛି।
ଯିଏ ଯାହା ବୁଝିବ ବୁଝୁ। ଯିଏ ଯାହା ବୁଝିବ।
ଆଉ ସେ ଜାଗାରେ ଆମେ ଚିନ୍ତା କରିବା ଗୋଟେ ଲାର୍ଜର ଇଣ୍ଟରେଷ୍ଟ କଥା। ଆମ ପ୍ରତ୍ୟେକ ଲୋକଙ୍କୁ ସଚେତନ ରହି କାମ କରିବାକୁ ପଡ଼ିବ। ରାଜନୀତି ରାଜନୀତି ଜାଗାରେ, କିନ୍ତୁ ବିଦ୍ୱେଷ ହବାଟା କୌଣସି ରାଷ୍ଟ୍ର କି ରାଜ୍ୟ ପାଇଁ ଠିକ ନୁହେଁ।
ତ ଘୃଣାର ବଜାରରେ ଆମେ କ'ଣ ଭୋଟର ରାଜନୀତି କରୁଛୁ?
ନାଇଁ, ସେଟାକୁ
ଆଉ ସ୍ନେହ ପ୍ରେମର ଦୋକାନ ଖୋଲିଛନ୍ତି ରାହୁଲ ଗାନ୍ଧୀ।
ମାନେ ରାହୁଲ ଗାନ୍ଧୀ କୋଉଟା ମୋହବତ, କୋଉଟା ଘୃଣା କହିଲେ ତ ତାକୁ ଜନତା ମାନିବେ ନାହିଁ। ଜନତା ତାଙ୍କ ନିଷ୍ପତ୍ତି ଅଛି, ଜନତା ନିଷ୍ପତ୍ତି କରିବେ। ମୁଁ କହିଲେ କୋଉଟା ଘୃଣା, କୋଉଟା ମହବତ, କୋଉଟା ଦୋକାନ, କାହା ଦୋକାନଟା କ'ଣ ଚାଲିଛି, କଂଗ୍ରେସର ଦୋକାନଟା ପ୍ରକୃତରେ ଘୃଣା ନା ମହବତର ନା ଆପିସମେଣ୍ଟର ଦୋକାନ, ସେଇଟା ତ ଲୋକମାନେ ଡିସାଇଡ୍ କରିବେ। ତେଣୁ ଆମେ କେବଳ କହୁଛୁ ଯେ ଯୋଉଟା ଲୋକମାନେ ନିଷ୍ପତ୍ତି କଲେ, ସେଇଟା ହିଁ ଆମର ଶିରୋଧାର୍ଯ୍ୟ।
ଲୋକ ବିଚାର କଲେ କର୍ଣ୍ଣାଟକରେ, ଆଜି ବା ରାୟ ଆସିଲା।
ତେଣୁ ଆପଣ ଘୃଣା କୋଉଟା, କୋଉଟା ମହବତ, କୋଉଟା ହଉଛି appeasement, ସେଟା ଆପଣ ନିଷ୍ପତ୍ତି କରନ୍ତୁ।
ଏଇଟା ଗଣେଶ୍ୱର ବାବୁ ଟିକେ କ୍ଲାରିଟି ଦେବେ।
ସେଥିରେ ଆମର କିଛି କହିବାର ନାହିଁ।
ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବି, ମୋ ହାତରେ ଗୋଟିଏ ମିନିଟ୍ ସମୟ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ଘୃଣାର ବଜାର ଆଉ ପ୍ରେମର ଦୋକାନ, ଆ ଭିତରେ କ'ଣ ପାର୍ଥକ୍ୟ ଅଛି?
ଘୃଣା ରାଜନୀତିର ପରାଜୟ ହେଲା ଆଉ ପ୍ରେମ ରାଜନୀତିର ବିଜୟ ହେଲା। ଆଜିର କର୍ଣ୍ଣାଟକର ଜନାଦେଶ ତାହା ହିଁ ଦୃଢ଼ ସ୍ୱରରେ ନିନାଦିତ କଲା। ଏଇଟା ଭୁଲିଯିବା ଉଚିତ ନୁହେଁ। ଆଉ ଏକଥା ମଧ୍ୟ ସତ୍ୟ। ପାର୍ଥକ୍ୟଟା କ'ଣ ଘୃଣା ଆଉ ପ୍ରେମ ଭିତରେ ଆପଣ ବୁଝିନାହାନ୍ତି? ପାର୍ଥକ୍ୟ ହେଉଛି ଯେ ମଣିଷ ମଣିଷ ଭିତରେ ବିଭାଜନ ସୃଷ୍ଟି କରିବା, ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ, ଭାଷାଭାଷୀ ଭାଷାଭାଷୀଙ୍କ ଭିତରେ ପ୍ରଭେଦ ସୃଷ୍ଟି କରିବା, ଇଏ ହେଉଛି ଘୃଣା ରାଜନୀତିର ଉଦାହରଣ।
ଏ କଥା ଏ କଥା କଂଗ୍ରେସ କହିଲେ ୟାର ଅର୍ଥ ହଉଛି ଶୈତାନର ବେଦବାଣୀ।
ଘୃଣା ରାଜନୀତିର ପରାଜୟ ହେଲା।
ଯଦି କଂଗ୍ରେସ ଏକଥା କହିବ ଯେ ମଣିଷ ମଣିଷ ଭିତରେ ଘୃଣା କିଏ ସୃଷ୍ଟି କରିଛି, ତାହେଲେ ଏଇଟା ହଉଛି ଶୈତାନର ବେଦବାଣୀ।
ଆଜ୍ଞା, ଶୁଣନ୍ତୁ,
ଆଜି ପର୍ଯ୍ୟନ୍ତ ଏ ଦେଶକୁ ବିଭାଜନ ସ୍ୱାଧୀନତାରୁ ଆଜି ଆରମ୍ଭ କରିଥିବା ଏବଂ ଆଜି ଦେଶରେ ଜନତା ଜନତା ଭିତରେ, ରାଜ୍ୟ ରାଜ୍ୟ ଭିତରେ, କମ୍ୟୁନିଟି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯଦି କିଏ ଘୃଣା ପୈଦା କରିଥାଏ, ସିଏ ହେଉଛି ପ୍ରଥମ ଭୁଲ ହେଉଛି କଂଗ୍ରେସ ପାର୍ଟି।
ନାଇଁ, ଶୁଣନ୍ତୁ,
ତେଣୁ ଆଜି କଂଗ୍ରେସ ଯେତେବେଳେ କହିବ ଯେ ଘୃଣା ଆଉ ପ୍ୟାର ବା ମହବତର ବଜାର, ତାହେଲେ ଇଏ ହେଉଛି ଶୈତାନର ବେଦବାଣୀ, ଇଏ ହେଉଛି ଲଙ୍କାରେ ବେଦବାଣୀ। ତେଣୁ ଇଏ ଇଏ ଏ କଥାକୁ କେବେ ହେଲେ ଗ୍ରହଣ କରାଯାଇପାରିବ ନାହିଁ।
କିନ୍ତୁ ଯୋଉ ଘୃଣା ବଢିଛି, ବିଗତ ଗୋଟେ ଦଶନ୍ଧି ଭିତରେ ହିଁ ବେଶୀ ବଢିଛି।
ଏଟା ଚ୍ୟାନେଲ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଟିକେ କହିବାକୁ ଦିଅନ୍ତୁ।
ଆପଣ ନିଜେ ଦେଖିବେ, ଯୋଉଟା ଭାଇ କହିଲେ ଭଲ ହେଲା, ସେ accept କଲେ। ରାଜ୍ୟ ରାଜ୍ୟ ଭିତରେ ବିଦ୍ୱେଷ, ଲୋକ ଲୋକଙ୍କ ଭିତରେ ବିଦ୍ୱେଷ, ଗୋଟେ ଆଟମୋସ୍ଫିୟର ଯୋଉଠି ଅନେକ ଲୋକ ଭୟଭୀତ, ଏ ଜିନିଷ ଏଇ ଦଶନ୍ଧିଟା ହିଁ ସବୁଠାରୁ ବେଶୀ ବଢିଛି। ଆଉ ଏଇଟା ସେ ମନେ ରଖିବା ଦରକାର।
ତ କର୍ଣ୍ଣାଟକ ନିର୍ବାଚନ ପରେ ଆମେ ଦେଖିବା
ଆରେ ବନ୍ଧୁଙ୍କର ଗୋଟେ ବଡ଼ ଅସୁବିଧା ହେଲା। ନାଇଁ, ବନ୍ଧୁଙ୍କର ଶୁଣନ୍ତୁ, ବନ୍ଧୁଙ୍କର ଗୋଟେ ବଡ଼ ଅସୁବିଧା ହେଲା,
ଏବଂ ନୂଆ ସମୀକରଣ ତିଆରି ହେଉଛି ଭାରତବର୍ଷର ଏହାର ଗୋଟିଏ ଜବରଦସ୍ତ ପ୍ରଭାବ ରହିଛି ଭାରତବର୍ଷର ରାଜନୀତି ଉପରେ, ଓଡ଼ିଶାର ରାଜନୀତି ଉପରେ।
ସତଟାକୁ ଗ୍ରହଣ କରିବା ପାଇଁ ତାଙ୍କର ସାହସ ନାହିଁ।
ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ରାଜନୀତି କ୍ଷେତ୍ରରେ ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ସେହି ସମୟକୁ କି ପ୍ରକାରର ପରିବର୍ତ୍ତନ ଆସୁଛି।